ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ମୁଁ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି, 17/7ର। ଶ୍ରେଣୀ ଶିଶୁବାଟିକା 3, ଶାରୀରିକ ବିକାଶ, ଦକ୍ଷତା ନେଇଛି C 3.3, ହାତ ଓ ଆଙ୍ଗୁଳିର ନିୟନ୍ତ୍ରଣ ଧାରଣା। ଅଧୀତିରେ ନେଇଛି। ପ୍ରଥମେ ଆମେ ଆଲୋଚନା କରିବା ବ୍ଲକକୁ ନେଇ ଆକୃତି ତିଆରି କିପରି କରାଯିବ, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରାଯିବ। ବୋଧରେ କ'ଣ ନା ସେ କ'ଣ ବୁଝିଲେ, କ'ଣ ଜାଣିଲେ ସେ ବିଷୟରେ, ବ୍ଲକ ଗୁଡ଼ିକୁ କେଉଁଭଳି ଆକୃତି କରିବେ ସେ ବିଷୟରେ ସେ ଜାଣିଲେ। ସେ ଏଥିରେ ବୋଧରେ ତାଙ୍କର ହେଉଛି କ'ଣ ଅଣ୍ଡରଷ୍ଟାଣ୍ଡିଂ ବୁଝିଲେ, ସେଥିରେ ସେମାନେ କହିବେ। ତାଙ୍କୁ କିଛି ଜାଣିସାରିଲା ପରେ ତାଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦେବା। ଦିଆଯାଇଥିବା ଛୋଟ ଛୋଟ ବ୍ଲକକୁ ନେଇ ଦୁର୍ଗ ଭଳି ଆକୃତି ତିଆରି କରିବେ। ସେମାନେ କରିକି ଦେଖାଇବେ, ବ୍ଲକକୁ ନେଇକି ତିଆରି କରିକି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିକି ଦେଖାଇବେ। ଏଥିରେ କ'ଣ ପ୍ରୟୋଗ କଲେ ନା ସ୍ୱତନ୍ତ୍ର ନିଜେ କହିବା ଏବଂ କରିବା କାର୍ଯ୍ୟ ଏଥିରେ ପ୍ରୟୋଗ କଲା। ପ୍ରସାର କ'ଣ କରିବ ନା ସାଙ୍ଗ ଓ ସମାଜରେ ତାହା ପ୍ରସାର କରିବ। ଏଥିରେ ମୁଁ TLM ନେଇଛି, 8 10ଟି ବ୍ଲକ୍ ନେଇଛି ଏବଂ ଯାଦୁପେଡ଼ି। ପ୍ରଥମ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା C 9.1, ଯାହାକି ଦକ୍ଷତାରେ ନେଇଛି ପଠନ ଓ ଲେଖନକୁ ନେଇଛି କରିଛି। ପ୍ରଥମେ ଆମେ ଆଲୋଚନା କରିବା ଅଧୀତିରେ ଆକାର ଲାଗିଥିବା ମାତ୍ରାଯୁକ୍ତ କେତେକ ଶବ୍ଦ ଗୁଡ଼ିକୁ ବିଷୟରେ ଆମେ ଆଲୋଚନା କରିବା ତାଙ୍କ ସହିତ। ତାକୁ ବୋଧ କ'ଣ ବୁଝିଲେ ତାଙ୍କଠୁ ଜାଣିବା ନା ଆକାର ମାତ୍ରାଯୁକ୍ତ ଶବ୍ଦ ଗୁଡ଼ିକୁ କହିବେ, କେତେକ ଶବ୍ଦ ସେମାନେ କହିବେ। କାର୍ଯ୍ୟଟି କରିସାରିଲା ପରେ ଆସିବ ଅଭ୍ୟାସ। ଆକାର ମାତ୍ରା ଲାଗିଥିବା 2 3 ଅକ୍ଷର ବିଶିଷ୍ଟ ଶବ୍ଦ ଲେଖିବା ପାଇଁ ତାଙ୍କୁ କହିବି, ସେମାନେ କରିକି ଲେଖିକି ଦେଖାଇବେ। ପ୍ରୟୋଗ କ'ଣ କଲେ ନା ପିଲା ସ୍ୱତନ୍ତ୍ର ନିଜେ କରିବା ଓ କହିବା କାର୍ଯ୍ୟ ପ୍ରୟୋଗ କଲା। ଯାହା ଜାଣିଲା ତାହା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। TLM ହେଇଛି ଯାଦୁପେଡ଼ି, ବର୍ଣ୍ଣମାଳା ଏବଂ ଫ୍ଲାସ୍ କାର୍ଡ଼। ପ୍ରଥମ ଶ୍ରେଣୀର ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା ନେଲି C 8.3, ପାଠ 3। ଏଥିରେ ନେଇଛି ଅଧୀତିରେ କ'ଣ ନେଇଛି ନା 1 ଠାରୁ 1 ମିଶିଲେ କେତେ ସଂଖ୍ୟା ହେବ, ତାଙ୍କ ସହିତ ଏଭଳି ଆଲୋଚନା କରାଯିବ। ଆଲୋଚନା କରିସାରିଲା ପରେ ତାଙ୍କୁ ପଚରା ହେବ ଯେ 2 ଠାରୁ ଯଦି 1 ଅଧିକ ସଂଖ୍ୟା ହୁଏ, ତାହା ସେମାନେ ଜାଣିଲେ ଏବଂ ସେମାନେ କରି କହିକି ଦେଖାଇବେ। 2ରେ ଯଦି 1 ମିଶିଲେ କେତେ ହେବ, 3ରେ 1 ମିଶିଲେ କେତେ ହେବ, ସେ ଗଣନ ମାଧ୍ୟମରେ ଜାଣିବେ ଯୋଗ କରିକି। ଏଥିରେ ଅଭ୍ୟାସ କାର୍ଯ୍ୟ କ'ଣ ଦିଆଗଲା ନା 1 ଠାରୁ 1 ଅଧିକ କେତେ କି 2 ଠାରୁ 1 ଅଧିକ କେତେ ସଂଖ୍ୟାଟି ସେମାନେ 1ରୁ 10 ପର୍ଯ୍ୟନ୍ତ କରିକି ଲେଖିକି ଦେଖାଇବେ। କାର୍ଯ୍ୟଟି ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। ଏଥିରେ ପ୍ରୟୋଗ କ'ଣ କଲେ ନା ଗୋଟିଏ ସଂଖ୍ୟାରେ 1 ଅଧିକ ହେଲେ କେଉଁ ସଂଖ୍ୟା ହେବ, ତାହା ସ୍ୱତନ୍ତ୍ର ନିଜେ କରିବା ପ୍ରୟୋଗ କଲା। ଯାହା ଜାଣିଲା ତାହା ସମାଜରେ ପ୍ରସାର କଲା। ଏଥିରେ TLM ନେଇଛି GK kids, ସଂଖ୍ୟା ମାଳି ଏବଂ ସଂଖ୍ୟା କାର୍ଡ଼। ଦ୍ୱିତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଲି C 9.3, ପାଠ 4। ଅଧୀତିରେ କ'ଣ ନେଇଛି ନା କିଛି ଆଲୋଚନା କରାଯିବ ନା ଦୈନନ୍ଦିନ ଜୀବନରେ ତାଙ୍କର ଅନୁଭୂତି କିଛି ଆଲୋଚନା କରିବା। କରିସାରିଲା ପରେ ତାଙ୍କୁ କୁହାଯିବ ଯେ ତୁମ ଜୀବନରେ ତୁମ ଅନୁଭୂତି କିଛି କୁହ, ଭଲ କ'ଣ ସବୁ ଘଟିଯାଇଛି ସେ ବିଷୟରେ ଆଲୋଚନା କରିବା ଏବଂ କିଛି ପ୍ରଶ୍ନ ମଧ୍ୟ ତାଙ୍କ ସହିତ କରିବା। ଅଭ୍ୟାସ କ'ଣ କରିବା ପାଇଁ ଦିଆଯିବ ନା ଜଣ ଜଣ କରି ନିଜ ଜୀବନର ଭଲ ଅନୁଭୂତି ଗୁଡ଼ିକୁ କହିବେ ଏବଂ ସେଥିରେ ମଧ୍ୟ କିଛି ପ୍ରଶ୍ନ ଦ୍ୱାରା ପଚରାଯିବ, ଉତ୍ତର ମଧ୍ୟ ଦେବେ। ଏଥିରେ ସେ ପ୍ରୟୋଗ କ'ଣ କଲେ? ଜୀବନର ଅନୁଭୂତିକୁ ସ୍ୱତନ୍ତ୍ର ନିଜେ କହିବା। ଏଥିରେ ସେ ନିଜେ ବୁଝିକି ଜାଣିକି ତାକୁ ମନେ ପକେଇକି ସେ କହୁଛି ନା, ତ ଏଇଠି ନିଜ ଅନୁଭୂତିକୁ ସେ କହିବା ପ୍ରୟୋଗଟା କଲା। TLM ନେଇଛି ଯାଦୁ ପେଡ଼ି, ଚିତ୍ର ପୋଷ୍ଟର ଏବଂ ଫ୍ଲାସ୍ କାର୍ଡ଼। ଦ୍ୱିତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ C 8.8, ପାଠ ହେଉଛି 2, ଯେଉଁଟା ଆକୃତି। ବସ୍ତୁ ଗୁଡ଼ିକୁ ସେମାନେ ନାମ ଦ୍ୱାରା ଚିହ୍ନଟ କରିବେ, ସେ ବିଷୟରେ ଆଲୋଚନା ହେବ। ସେମାନେ ପ୍ରଥମେ ଆଲୋଚନା କରାଯିବ ଯେ ବସ୍ତୁ ଗୁଡ଼ିକୁ ଯେମିତି ତ୍ରିମାତ୍ରିକ ଆକୃତି ଥିବା ବସ୍ତୁ ଗୁଡ଼ିକୁ ତାଙ୍କୁ ଦେଖାଯିବ, ଚିହ୍ନିକି ସେମାନେ କହିବେ। ଯେପରି ଗୋଟେ ଦେଖେଇବେ, ଗୋଟେ ଡଷ୍ଟର ଦେଖେଇଲେ ଯେମିତି କହିବେ ଯେ ନା ଏଇଟା ହେଉଛି ଆୟତଘନ, ସେଇଭଳିଆ ତାଙ୍କ ସହିତ ଆଲୋଚନା କରାଯିବ। କରିସାରିଲା ପରେ ତାଙ୍କର ଯେଉଁ ଅଛି ଅଭ୍ୟାସ କାର୍ଯ୍ୟ, ନିଜ ଚାରିପାଖରେ କିମ୍ବା ଘରେ ଦେଖୁଥିବା, ସରି, ହଁ, ବସ୍ତୁ ଗୁଡ଼ିକୁ ଚିହ୍ନି ସେଗୁଡ଼ିକର ନାମ କହିବେ। ଯେପରିକି ଗୋଟେ ବସ୍ତୁର ନାଁ କହିବେ, ଇଟା ଦେଖି ଅଛି ତ ଇଟାଟା କେଉଁ ଭଳିଆ ଦେଖିବା ନା ଆୟତଘନ। ବଲ୍ ଦେଖୁଛନ୍ତି କି କମଳା ଦେଖୁଛନ୍ତି, ସେ ଦେଖିବା ପାଇଁ କେମିତିଆ ଗୋଲକ, ଏଇଭଳିଆ ସେମାନେ ଏସବୁ ଆଲୋଚନା ହେବ। ଅଭ୍ୟାସ କାର୍ଯ୍ୟରେ ତାଙ୍କ ସହିତ ଆଲୋଚନା ହେବ, ସେମାନେ କହିବେ ପ୍ରତ୍ୟେକ ପିଲା। ପ୍ରୟୋଗ କ'ଣ କଲେ ନା ନିଜ ବସ୍ତୁ ଗୁଡ଼ିକୁ ଚିହ୍ନି ସେଗୁଡ଼ିକର ନାମ ସ୍ୱତନ୍ତ୍ର କହିବା ପ୍ରୟୋଗ କଲା ପିଲାଟି। ଏତେ ଯାହା ଜାଣିଲା ତା ସମାଜରେ ପ୍ରସାର କଲା। ଏଥିରେ ନିଜେ GK kids, ତ୍ରିମାତ୍ରିକ ବସ୍ତୁ ଏବଂ ସ୍ଥାନୀୟ ବସ୍ତୁ।
ତୃତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା C 2.2, କାହାର କେତେ ଗଡ଼, ଗଡ଼ ସଂଖ୍ୟା କେତେ ଜାଣିବେ ସେ ବିଷୟରେ ଆଲୋଚନା ହେବ। ତାପରେ ବୋଧରେ ଅଛି କେଉଁ ଜୀବର କେତୋଟି ଗଡ଼ ସେମାନେ କହିବେ। ଯାହା ଜାଣିଲେ ସେ ବୋଧରେ ଅଛି ଅଣ୍ଡରଷ୍ଟାଣ୍ଡିଂ, ଯାହା ବୁଝୁଛନ୍ତି କହିବେ ନା, ତ ସେମାନେ କହିଲେ। ଅଭ୍ୟାସ ଦେବି, ନିଜ ଚାରିପାଖରେ କିମ୍ବା ଘରେ ଦେଖୁଥିବା ପଶୁପକ୍ଷୀଙ୍କର ଗଡ଼ ସବୁ ଲେଖିକି ଦେଖାଇବେ। ପ୍ରୟୋଗ କ'ଣ କଲା ନା, ପିଲାଟି ନିଜେ କହିବା କରିବା କାର୍ଯ୍ୟ ଏଥିରେ ପ୍ରୟୋଗ କଲା। ଏଥିରେ ମୁଁ ନେଇଛି ତାଙ୍କର TLM ଚିତ୍ର ପୋଷ୍ଟର। ତୃତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ, ଦକ୍ଷତା C 2.2, ଯେଉଁଟାକି ଗଣନା। ତାଙ୍କୁ କାଠି ହିସାବ କରିବା ଧାରଣା ଦେବି। ବିଡ଼ା ବିଡ଼ା କରିବେ, 10 10ଟା ଲେଖା ବିଡ଼ା କରିବେ। ତାଙ୍କ ସହିତ ଆଲୋଚନା କରିବି, ତ ସେଥିରେ ସେମାନେ ଧାରଣା ପାଇବେ। ଆଲୋଚନା କରିସାରିଲା ପରେ ତାଙ୍କୁ ବୋଧ କ'ଣ ବୁଝିଲେ ତାଙ୍କୁ ପଚାରିବି। 100 ପର୍ଯ୍ୟନ୍ତ 10 10 କରିକି ବିଡ଼ା କରିକି ରଖିବେ ଏବଂ ତାକୁ 101 କେମିତି ହେବ ସେ ଧାରଣା ମୋତେ ସେମାନେ କହିକି ବୁଝେଇବେ। 100ଟି ବିଡ଼ା ହେଲେ 10ଟାରେ କେତେଟା 10 10 କରିକି ବିଡ଼ା କରିକି ଦେଖେଇବେ ଏବଂ 10ଟା 10 ହେଲେ 100 ବିଡ଼ା, ଦେନ୍ ଆଉ ଗୋଟେ 1 ମିଶେଇବେ, ଗୋଟେ କାଠି ହେଲେ 101, ସେଇଭଳିଆ। ତ ଏ ଅଭ୍ୟାସ କାର୍ଯ୍ୟ ସେମିତି କରିକି ଦେଖେଇବେ। ମୁଁ କହିବି 110, 10 ପର୍ଯ୍ୟନ୍ତ କରିକି ଦେଖେଇବେ ପିଲା। 101, 102, 103, 105 ଏସବୁ ସଂଖ୍ୟା ଦେବି, ସେମାନେ ବିଡ଼ା ଅନୁସାରେ କାର୍ଯ୍ୟଟି କରିକି ଦେଖାଇବେ। ଅଭ୍ୟାସ କାର୍ଯ୍ୟରେ ତାଙ୍କୁ ଦେଲି କାମଟି। ପ୍ରୟୋଗ କ'ଣ କଲେ ନା, ନିଜେ ଗଣିବା, ବିଡ଼ା ପ୍ରସ୍ତୁତ କରିବା ପ୍ରୟୋଗ ସେ ପିଲାଟି ନିଜେ ସ୍ୱତନ୍ତ୍ର କଲା। ଏତେ ଯାହା ଜାଣିଲା ସମାଜରେ ପ୍ରସାର କରିବ। ଏଥିରେ TLM ନେଇଛି GK quiz, ସ୍ଥାନୀୟ ବସ୍ତୁ, କାଠି ଏବଂ ଦିଆସିଲି କାଠି। ତାଙ୍କର ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ ଏବଂ କଳା ଓ ଶାରୀରିକ ଶିକ୍ଷା। ମୁକ୍ତ ଖେଳ ତ ଟିଚର ନିଜ ଇଚ୍ଛା ଅନୁସାରେ ଗୋଟେ ଖେଳ କରାଇବେ, ପିଲାମାନଙ୍କ ଦ୍ୱାରା କରିହେବ। କରିସାରିଲା ପରେ ଅଛି ଏଥିରେ କ'ଣ, ତାପରେ ଅଛି କଳା ଓ ଶାରୀରିକ ଶିକ୍ଷା। ଯେଉଁ ଶାରୀରିକ ଶିକ୍ଷା, ସଡ଼କ ସୁରକ୍ଷା ନିୟନ୍ତ୍ରଣ, ରାସ୍ତା କଡ଼ରେ ଚାଲିବା, ରାସ୍ତା ଅତିକ୍ରମ କରିବା ପ୍ରତି ସଚେତନ କିପରି ରହିବେ ସେ ବିଷୟରେ ପିଲାମାନଙ୍କ ସହିତ ଧାରଣା ଦେବି। ଯଦି ଆପଣମାନଙ୍କୁ ପ୍ଲାନ୍ଟି ଭଲ ଲାଗେ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।